ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଜଳିଗଲା 30 ଏକର ଆଖୁ ଫସଲ। ନବରଙ୍ଗପୁର ଜିଲ୍ଲା କଷାଖୁଣ୍ଡା ବ୍ଲକ କକଡ଼ିସେମଲା ପଞ୍ଚାୟତ ଅନ୍ତର୍ଗତ କଣ୍ଟାସାରଗୁଡ଼ା ଗ୍ରାମ ନିକଟରେ ଥିବା ଆଖୁ ବାଡ଼ରେ ନିଆଁ ଲାଗି ଯିବାରୁ ପ୍ରାୟ 30 ଏକରରୁ ଉର୍ଦ୍ଧ୍ୱ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, କକଡ଼ିସେମଲା ଗ୍ରାମର ଦେବଦାସ ଭତ୍ରା, ଜଗବନ୍ଧୁ ଭତ୍ରା, ଉର୍ଦ୍ଧବ ଭତ୍ରା, କୁମର ଭତ୍ରା, କିଶୋର ମାଝୀ, ବିଘ୍ନ ଚଲାଣ, ମଙ୍ଗଳ ଚଲାଣ, ସନଧର ମାଝୀ, ଡମୁ ଭତ୍ରା, କୃପା ଭତ୍ରା, ମଙ୍ଗରାଜ ଚଲାଣ ଓ ପରଶୁରାମ ମାଝୀ ଗାଁ ନିକଟରେ ଥିବା ଜମିରେ ଚଳିତ ବର୍ଷ ଆଖୁ ଚାଷ କରିଥିଲେ। ଆଉ କିଛି ଦିନ ପରେ ଆଖୁ ଅମଳ କରି ଗୁଡ଼ ପ୍ରସ୍ତୁତ କରି ବିକ୍ରି କରିବାକୁ ସମସ୍ତେ ଆଶା ରଖିଥିଲେ। କିନ୍ତୁ ବୁଧବାର ଅପରାହ୍ନରେ ପ୍ରାୟ 1ଟା ବେଳେ ଜମି ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ଛିଣ୍ଡିଯିବାରୁ ଆଖୁବାଡ଼ରେ ନିଆଁ ଲାଗିଯାଇଥିଲା। ଅଳ୍ପ ସମୟ ମଧ୍ୟରେ ନିଆଁ ଲାଗି ଆଖପାଖରେ ଥିବା ଆଖୁବାଡ଼କୁ ବ୍ୟାପି ଯାଇଥିଲା। ଏହା ଦେଖିବା ପରେ ଚାଷୀ ଓ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିବା ସହିତ କଷାଖୁଣ୍ଡା ଅଗ୍ନିଶମ ବିଭାଗକୁ ଜଣାଇଥିଲେ। କିଛି ସମୟ ପରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଇତିମଧ୍ୟରେ ନିଆଁ ଲାଗି 30 ଏକରରୁ ଉର୍ଦ୍ଧ୍ୱ ଆଖୁ ଫସଲ ପୋଡ଼ି ନଷ୍ଟ ହୋଇଯାଇଥିଲା। ନିଆଁ ଲାଗି ପ୍ରାୟ 20 ଲକ୍ଷ ଟଙ୍କାର ଆଖୁ ନଷ୍ଟ ହୋଇଯିବା ପରେ ପରିବାର ଚଳାଇବା ଓ ଋଣ ପରିଶୋଧ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଶୀଘ୍ର ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।